ଜୟଗୁରୁ। ସାଧକ ଜୀବନ, ଯୋଗ ସାଧନା ନିମିତ୍ତ ଆଦେଶ। ସ୍ୱାମୀ ନିଗମାନନ୍ଦ ଭାରତବର୍ଷର ଚାରିଧାମ ଓ ସପ୍ତଖଣ୍ଡ ଭ୍ରମଣ କରି ଗୁରୁଦେବଙ୍କ ଆଶ୍ରମକୁ ଫେରିଆସି କିଛିଦିନ ଅବସ୍ଥାନ କଲାପରେ ଦିନେ ଗୁରୁ ସଚ୍ଚିଦାନନ୍ଦ ନିଗମାନନ୍ଦଙ୍କୁ ଡାକି କହିଲେ, ଆରେ, ମୋ ନିକଟରେ ତୋର ଯାହା ହେବାର ଥିଲା ସେ ସବୁ ଶେଷ ହୋଇଗଲାଣି। ଯୋଗ ବ୍ୟତୀତ ଆତ୍ମଜ୍ଞାନ ପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ। ତୁ ଯେଉଁସବୁ ତତ୍ତ୍ୱ ଶାସ୍ତ୍ରାଲୋଚନା କରି ଆସି ଜାଣିଛୁ, ସେହିସବୁ ତତ୍ତ୍ୱ ପ୍ରତ୍ୟକ୍ଷ ଉପଲବ୍ଧ କରିବା ନିମିତ୍ତ ତୋତେ ଯୋଗୀଗୁରୁ ଅନୁସନ୍ଧାନ କରିବାକୁ ହେବ। ତାଙ୍କ ନିର୍ଦ୍ଦେଶମତେ ଯୋଗ ସାଧନା କରି ସିଦ୍ଧ ହେବାକୁ ପଡ଼ିବ। ଯୋଗ ବଳରେ ଏସବୁ ତତ୍ତ୍ୱର ପ୍ରତ୍ୟକ୍ଷ ଦର୍ଶନ ଲାଭ ହେବ। ତୁ ଯୋଗୀଗୁରୁ ଅନୁସନ୍ଧାନ କରି ଯୋଗ ସାଧନ କର। ଆବେଗର ସହିତ ନିଗମାନନ୍ଦ ଉତ୍ତର ଦେଲେ, ତୁମକୁ ଛାଡ଼ି ଆଉ କେଉଁ ଆଡ଼କୁ ଯିବାକୁ ମୋର ଇଚ୍ଛା ନାହିଁ। ତୁମେ ମୋତେ ଯୋଗଶିକ୍ଷା ଦିଅ। ସଚ୍ଚିଦାନନ୍ଦ କହିଲେ, ବତ୍ସ ନିଗମାନନ୍ଦ, ମୁଁ ଯୋଗପଥରେ ସିଦ୍ଧ ନୁହେଁ, ଜ୍ଞାନପଥରେ ସିଦ୍ଧ। କିନ୍ତୁ ଜ୍ଞାନପଥ ବଡ଼ କଠିନ। କୃଚ୍ଛ୍ର ସାଧନାର କଷ୍ଟ ସହ୍ୟ କରିପାରିଲେ ମଧ୍ୟ ଏହି ପନ୍ଥାରେ ସତ୍ୟଲାଭ କରିବା ପାଇଁ ବହୁ ସମୟ ଲାଗିବ। ଦିବ୍ୟଦୃଷ୍ଟିରେ ମୁଁ ଦେଖିପାରୁଛି ଯେ ଯୋଗୀଗୁରୁ ଅନୁସନ୍ଧାନ କରି ଯୋଗ ସାଧନ କଲେ ଅତି ଅଳ୍ପ ସମୟ ଭିତରେ ତୋର ପରମାତ୍ମାକୁ ଉପଲବ୍ଧ ହୋଇପାରିବ। ଯେତେବେଳେ ବିନା ଆୟାସରେ ନିର୍ବିକଳ୍ପ ସମାଧି ଭିତରେ ବ୍ରହ୍ମତତ୍ତ୍ୱ ଫୁଟି ଉଠିବ। ସଚ୍ଚିଦାନନ୍ଦଙ୍କର ବିଦାୟ ଆଶୀର୍ବାଦ। ସଚ୍ଚିଦାନନ୍ଦଙ୍କର ବିଦାୟ ଆଶୀର୍ବାଦ। ପୁଣି ଗୁରୁ ଅନୁସନ୍ଧାନ କଥା ଶୁଣି ନିଗମାନନ୍ଦଙ୍କ ମୁଖ ମଳିନ ହୋଇପଡ଼ିଲା। ସାକ୍ଷାତ ବ୍ରହ୍ମତତ୍ତ୍ୱବିତ୍ ପରମଜ୍ଞାନୀ ଗୁରୁଦେବଙ୍କର ଆଶ୍ରୟ ତ୍ୟାଗ କରି ପୁନରାୟ ଗୁରୁ ଅନ୍ୱେଷଣ ଯେ ଏକ ଦୁରୂହ ବ୍ୟାପାର, ତାହା ମନେ ମନେ ଚିନ୍ତା କରି ହତାଶାର ଗ୍ରନ୍ଥା ତାଙ୍କ ମନରେ ଖେଳିଗଲା। ସ୍ୱାମୀ ସଚ୍ଚିଦାନନ୍ଦ ଶିଷ୍ୟଙ୍କର ଏପରି ବିଷଣ୍ଣ ଭାବ ଦେଖି କହିଲେ, ବତ୍ସ, ଭୟ କର ନାହିଁ। ଯୋଗୀଗୁରୁ ତୁରନ୍ତ ମିଳିଯିବେ। ଏହାପରେ ନିଗମାନନ୍ଦ ଯୋଗୀଗୁରୁ ଅନୁସନ୍ଧାନରେ କୃତପଳକ ହୋଇ ଆଉ କାଳବିଳମ୍ବ ନ କରି ଗୁରୁଦେବଙ୍କର ଆଶୀର୍ବାଦ ଗ୍ରହଣପୂର୍ବକ ଆଶ୍ରମରୁ ବିଦାୟ ନେଲେ। ଗୁରୁ ସଚ୍ଚିଦାନନ୍ଦ ଏକାନ୍ତ ଦୁଃଖିତ ଅନ୍ତଃକରଣରେ ଶିଷ୍ୟ ନିଗମାନନ୍ଦଙ୍କୁ ବିଦାୟ ଦେଇ ଦୃଷ୍ଟିପଥ ଅନ୍ତର୍ହିତ ହେବା ପର୍ଯ୍ୟନ୍ତ ସତୃଷ୍ଣ ନୟନରେ ତାଙ୍କ ଯିବା ପଥକୁ ଅନାଇ ରହିଥାନ୍ତି। ଜୟଗୁରୁ।